ଭାରତ ଇତିହାସରେ ଯୋଡ଼ା ହେବ ନୂଆ ଇତିହାସ। ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇପାରନ୍ତି ଓଡ଼ିଆ ନେତ୍ରୀ ଦ୍ରୌପଦୀ ମୁର୍ମୁ। ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳଙ୍କ ନାଁ ଉପରେ ମୋହର ଲଗାଇଲା ଏନ୍ଡିଏ ସଂସଦୀୟ ବୋର୍ଡ। ଦ୍ରୌପଦୀ କହିଲେ, ମାଗିବେ ବିଜେଡିର ସହଯୋଗ। ପୂର୍ବରୁ ଯଶୱନ୍ତ ସିହ୍ନାଙ୍କ ନାଁ ଘୋଷଣା କରିଥିଲେ ବିରୋଧୀ। ଓଡ଼ିଶା ଲାଗି ନୂଆ ଇତିହାସ ଯୋଡ଼ିଲେ ଦ୍ରୌପଦୀ ମୁର୍ମୁ। 2015ରୁ 2021 ହୋଇଥିଲେ ଝାଡ଼ଖଣ୍ଡ ରାଜ୍ୟପାଳ। ଦୁଇ ଦୁଇ ଥର ସମ୍ଭାଳିଥିଲେ ମନ୍ତ୍ରୀ ଦାୟିତ୍ୱ। ପ୍ରଧାନମନ୍ତ୍ରୀ କହିଲେ, ନିଷ୍ପେଷିତ ବର୍ଗର ଉନ୍ନତି ପାଇଁ ଦ୍ରୌପଦୀ କରିଛନ୍ତି ସଂଘର୍ଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ମହିଳା ସଶକ୍ତିକରଣରେ ସୃଷ୍ଟି ହେବ ଅନନ୍ୟ ଉଦାହରଣ। ସୁରଟରେ ମହାରାଷ୍ଟ୍ର ରାଜନୀତି ନାଟକର ଥ୍ରିଲର। ବିଦ୍ରୋହୀଙ୍କୁ ମନାଇବା ଲାଗି ସୁରଟ ଗଲେ ଶିବସେନା ଦୂତ। ଷ୍ଟ୍ରଙ୍ଗମ୍ୟାନ୍ ଏକନାଥଙ୍କ ନେତୃତ୍ୱରେ ଶିବସେନାର ପ୍ରାୟ 30 ବିଧାୟକଙ୍କ ମହାମେଳି। ଗୁଆହାଟୀ ଗଲେ ବିଦ୍ରୋହୀ ବିଧାୟକ। ଆଜି ଦିନ 1ଟାରେ ବସିବ କ୍ୟାବିନେଟ୍ ବୈଠକ। ବିଜେପିର ଗେମ୍ ପ୍ଲାନ୍ ଅନୁସାରେ ଅସ୍ଥିରତା ସୃଷ୍ଟି ଅଭିଯୋଗ। ରୋମ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋପ୍ ଫ୍ରାନ୍ସିସ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ନୂଆ ଦିଗ୍ଦର୍ଶନ ଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିକାଶରେ ସହଯୋଗ ପାଇଁ ପ୍ରବାସୀ ଓଡ଼ିଆଙ୍କୁ ଆହ୍ୱାନ ଦେବେ ନବୀନ। ବିଶ୍ୱ ଶୁଣିବ ଓଡ଼ିଶା ବିକାଶର ବାର୍ତ୍ତା। FIH Women Hockey World Cup 20 ଜଣିଆ ଭାରତୀୟ ଦଳ ଘୋଷଣା। ନେଦରଲ୍ୟାଣ୍ଡ ଏବଂ ସ୍ପେନ୍ରେ ଖେଳାଯିବ ବିଶ୍ୱକପ୍। 1 ଜୁଲାଇରୁ 17 ଜୁଲାଇ ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା। ଇଂଲଣ୍ଡ, ଚୀନ୍, ନ୍ୟୁଜିଲାଣ୍ଡ ସହ ପୁଲ୍ ବିରେ ରହିଛି ଭାରତ। ସବିତା ପୁନିଆ ଅଧିନାୟକ, ଦୀପଗ୍ରେସ୍ ଏକା ଉପ ଅଧିନାୟକ। ଆଶା ଅନୁସାରେ ହେଉନି ବର୍ଷା। ମୌସୁମୀ ସକ୍ରିୟ ଥିଲେ ବି 24ଟି ଜିଲ୍ଲାରେ ନିଅଣ୍ଟିଆ ରେକର୍ଡ। ପୁରୀରେ ସ୍ଥିତି ସଙ୍ଗୀନ। 4 ଦିନ ଉତ୍ତର ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 15ଟି ଜିଲ୍ଲାକୁ ସତର୍କତା।